ଆମେ ଆଉ କ'ଣ କରିପାରିବୁ? ଯାହାର ଯେଉଁ ଇଏ ହେଇଥିବ, ଆମେ କିଛି ତ ଜାଣିନୁ ନା ସେ ବିଷୟରେ, କି ଆମେ ବି ଆସିନୁ ଏପଟେ କି କିଛି ଶୁଣିନୁ ସେସବୁ ବିଷୟରେ।
ଖବର ପାଇଥିଲେ ନା ଗ୍ରୁପରେ ଆପଣ ପଡ଼ିଥିବ?
ଖବର କିଛି ପାଇନୁ, ନ୍ୟୁଜ୍ ଖାଲି ଏତିକି ପାଇଥିଲୁ କି ଏମିତି ଆକ୍ସିଡେଣ୍ଟ।
ଆପଣ ଗୋଟେ ଗ୍ରୁପ୍ ଅଛି ନା, କ୍ରୁଟ୍ର ଗ୍ରୁପ୍ ଅଛି ଆପଣଙ୍କର, L&K ଯୋଉ ଗ୍ରୁପ୍ ଅଛି।
ସିଏ ଅଲଗା।
ଆପଣ ତ L&K ନା?
ମୁଁ ବୁଝିଲି, ସିଏ ଅଲଗା, ଆମର ଗ୍ରୁପ୍ ଅଲଗା, ଆମର କିଛି ପଡ଼େନି। ନାଇଁ, ସେ ଗାଡ଼ି ମାନେ ସେଇଟା ହେଲା ଇଲେକ୍ଟ୍ରିକ୍ ଗାଡ଼ି, ତ ତାଙ୍କର ଗ୍ରୁପ୍ ଅଲଗା। ଆମର ହେଲା ବଡ଼ ଗାଡ଼ି, ତ ବଡ଼ ଗ୍ରୁପ୍, ବଡ଼ ଗାଡ଼ିର ଅଲଗା ଗ୍ରୁପ୍, ତ ସେଇଟା ଆମେ ସେସବୁ।
ଆନ୍ଦୋଳନ ହେଲା ବେଳକୁ ସବୁ ସେମ୍ ହେଇଯାଉଛ, ଗୋଟେ ହେଇଯାଉଛ, କିନ୍ତୁ ଗ୍ରୁପ୍
ଆନ୍ଦୋଳନରେ ସେମିତି ସେମ୍ ହବନି କେମିତି? ଯାହାହେଲେ ଭାଇ ଭାଇ ନା, ତ ଗ୍ରୁପ୍ ହେଲେ ତ ତାଙ୍କର ସବୁ
ଯେତେବେଳେ ଆକ୍ସିଡେଣ୍ଟ ହେଉଛି ଅଲଗା ହେଇଯାଉଛ।
ଡିପୋ ଅଲଗା ଅଲଗା ନା, ତ ଆମେ କେମିତି ଜାଣିବୁ? ଶୁଣନ୍ତୁ, ଆଉ ଗୋଟେ କଥା।
ମେସେଜ କ'ଣ ଦେବେ? ଲୋକ ବି ଟିକେ ସଚେତନ ହେବା ଦରକାର।
ଲୋକମାନେ ତ ମାନୁନାହାନ୍ତି, କ'ଣ କହିବୁ ଆଉ ତାଙ୍କୁ? ଏତେ ଭିଡ଼ ହେଲେ କହିଲେ ମା କୋଉଠି ଆସିଲେ, ଲୋକମାନେ ମାନୁନାହାନ୍ତି। ଦେଖନ୍ତୁ କେତେ ଦର, ଏବେ ଗାଡ଼ି ଲୋଡ଼ ହେଇଗଲା, ତାଙ୍କୁ ମନା କରାହେଉଛି ଆଉ ଚଢ଼ନ୍ତୁ ନାହିଁ, ଗାଡ଼ିରେ ଜାଗା ନାହିଁ। ନାଇଁ, ଆମେ ଯିବୁ।
ଲୋକଙ୍କର ଭୁଲ।
ହଁ, ଆମେ ଯିବୁ, କନଫର୍ମ ଯିବୁ, ଯାହା ହେଲେ ହଉ ଲଟକି ଯାଉ। ଯଦି ଗୋଟେ ଡ୍ରାଇଭରଟା ଗୋଟେ ଗାଡ଼ିରେ ମାକ୍ସିମମ୍ ଜାଗା କେତିକି, ଯଦି ଏତେ ଲୋକ ନେଇକି ଯିବ, ତ ଗାଡ଼ି ଓଲଟିଲେ ସେ କିଏ ସମ୍ଭାଳିବ? ଲୋକ କହିବେ ଡ୍ରାଇଭର ଭୁଲ। ଏଇଟା କେମିତି ଡ୍ରାଇଭର ଭୁଲ ହେଲା?
ତାମାନେ ଗାଡ଼ି ବି ବଢ଼ିଆ ଦରକାର ରୁଟ୍ରେ।
ଗାଡ଼ି ବଢ଼େଇଲେ ବି ଲୋକ ଟୋଟାଲି ଶୁଣୁ ହିଁ ନାହାନ୍ତି।
ଲୋକ ଅଧିକା ବଢ଼ି ଚାଲିଛନ୍ତି।
ଲୋକ ଅଧିକ ବଢ଼ି ଚାଲିଛନ୍ତି। ଯେତେ ଭିଡ଼ ହେଲେ ସେ ସମାନ ଶୁଣୁନା, ରହିଯାଆନ୍ତୁ, ଗୋଟେ ଗାଡ଼ି ରହିଲା, ହଁ ଫିଲଅପ୍ ହେଇଗଲା, ରୁହନ୍ତୁ ସେତିକିରେ, ଆପଣ ରୁହନ୍ତୁ, ଆଉ ଗୋଟେ ବସନ୍ତୁ। ଅପେକ୍ଷା ନାହିଁ ତାଙ୍କର।
ନିଶ୍ଚିତ ଭାବରେ ଶୁଣୁଥିଲେ।
ଅପେକ୍ଷା କରିବାକୁ ତାଙ୍କୁ ଇଏ ତ ଟିକେ ଅପେକ୍ଷା କଲେ ସିନା ଗାଡ଼ିଟା ପାଇବେ। ଆଉ ଆପଣ କହିବେ ତାପରେ ଆମ ଗାଡ଼ି ଛାଡ଼ି ଦିଅନ୍ତୁ, ଆମେ ନେଇକି ପଳେଇବୁ।
ସୁନ୍ଦର କଥା ମ୍ୟାଡ଼ାମ୍ କହୁଥିଲେ କି ଜଣଙ୍କର ଭୁଲ ନଥାଏ, ସମସ୍ତଙ୍କର ଭୁଲ ଥାଏ। କାରଣ ଆମେ ଯେତେବେଳେ ସଚେତନ ହେବା, ତାହେଲେ କେଉଁଠି ନା କେଉଁଠି ଆମେ ବି ନିଜ ଜୀବନ ସହିତ ଆମେ ବାଜି ଲଗାଉଛନ୍ତି। କାରଣ ଯେତେବେଳେ ଗାଡ଼ି ଭିଡ଼ ଅଛି ଦେଖୁଛନ୍ତି, 5 ମିନିଟ୍, ସମସ୍ତେ ଜାଣିଛନ୍ତି 5 ମିନିଟ୍ ଛାଡ଼ି 5 ମିନିଟ୍ ଗାଡ଼ି ଆସିବ, କିନ୍ତୁ ଏମାନେ ମାନିବାକୁ ତୟାର ନାହିଁ। ଯେତେବେଳେ ଯିଏ କଣ୍ଡକ୍ଟର ଅଛନ୍ତି ସେ ମନା କଲା ପରେ ବି ଡ୍ରାଇଭର ଯେତେବେଳେ ଡୋର୍ ବନ୍ଦ କରିବାକୁ ଚାହୁଁଛି, ସେତେବେଳେ ଏମାନେ ଡୋରରେ ଗୋଡ଼ ଦେଉଛନ୍ତି ଏବଂ ବାରମ୍ବାର ଚଢ଼ୁଛନ୍ତି, ଏତେ ଭିଡ଼ କରୁଛନ୍ତି ଯେ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ।
ଡ୍ରାଇଭର ଚଲେଇବ କେମିତି? ଆପଣ ଗୋଟେ କୁହନ୍ତୁ, ଗୋଟେ ଗାଡ଼ିର ମ୍ୟାକ୍ସିମମ୍ ଟୋଟାଲି ୱେଟ୍ କେତେ, ସେ ଚଲେଇବ କେମିତି? ଯେତେ ଓଲଟିବେ ତ କ'ଣ ଆଉ କ'ଣ କହିଲେ ବି ବୁଝୁନାହାନ୍ତି। ପାସେଞ୍ଜର ଗୋଟେ ଜାଣିବା କଥା ନାହିଁ, ନାଇଁ ଆମ ଗାଡ଼ି ସେଟା ଲୋଡ଼ ହେଲା, ଆମେ ଯିବା ଦରକାର ନାହିଁ, ରହିଯାଉ, ଆମେ ଅନ୍ୟ ଗାଡ଼ିରେ ଯିବା, ଖାଲି ଗାଡ଼ି ଯାଏ। ଏ ତାର କହୁଛନ୍ତି ମୋବାଇଲ ଚୋରି ହେଲା, ଇଏ ଚୋରି ହେଲା, ସେ ହେଲା, କ'ଣ ପାଇଁ ହେଉଛି? ଆପଣମାନେ ମାନୁନାହାନ୍ତି।
ଜାଣିକି ଭୁଲ କରୁଛନ୍ତି।
ଜାଣିକି ଭୁଲ କରୁଛନ୍ତି। ଗାଡ଼ି ଯଦି ଯାଉଥିବ, ଗାଡ଼ି ଆଗରେ ଗାଡ଼ି କ୍ରସ୍ କରେଇବେ।
ଅଚାନକ।
ଅଚାନକ, ଏବେ ତୋର ଭୁଲ, ତୁ ବା ଗାଡ଼ିଟା ନେଇକି ଆଇଲୁ, ଦେଖାଗଲାନି, ଏଇଟା କ'ଣ ମୋ ବସ୍ର ଭୁଲ?
ନିଶ୍ଚିତ ଭାବରେ ଭୁଲ ଦୁଇ ପଟରୁ ରହୁଛି। କାରଣ ଯଦି ଆମେ ସଚେତନ ହେବା, କେଉଁଠି ନା କେଉଁଠି ଆମ ଜୀବନ ବଞ୍ଚିବା ସହିତ ଯେଉଁମାନେ ଗାଡ଼ିରେ ସଫର କରୁଛନ୍ତି ସେମାନଙ୍କ ବି ଜୀବନ ବଞ୍ଚିବ। କାରଣ ଯେତେବେଳେ ବଡ଼ ଗାଡ଼ି ଚାଲୁଛି, ବଡ଼ ଗାଡ଼ିର କିଛି ଅଂଶ ଦେଖିବାକୁ ଗଲେ 2ରୁ 3 ମିଟର, 2ରୁ 3 ମିଟର ଡ୍ରାଇଭରକୁ ଦେଖାଯାଏ ନାହିଁ। କାରଣ 2ରୁ 3 ମିଟର ତାକୁ ମାନେ ବନ୍ଦ ରହେ ଦୁଇ ଆଗଟା। ସେଥିପାଇଁ ଅଚାନକ ଯଦି ଆପଣ ବାଇକ୍ ଆଣି ସାମ୍ନାରେ କାଟୁଛନ୍ତି, କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ହେଉଛି। ସେତେବେଳେ ଭୁଲ ସଦାବେଳେ ମୋ ବସ୍ ରହୁଛି। ଆମେ କହୁନୁ ଯେ ମୋ ବସ୍ ଭୁଲ କରୁନି, ନିଶ୍ଚିତ ଭାବରେ ଭୁଲ କରୁଛି। ଏମିତି ଡ୍ରାଇଭର ଅଛନ୍ତି ଯେଉଁଥିପାଇଁ ମୋ ବସ୍ ବଦନାମ ଆଜି। କାରଣ କିଛି ଡ୍ରାଇଭର ପାଇଁ ସବୁ ଡ୍ରାଇଭର ବଦନାମ ହେଉଛନ୍ତି। କିନ୍ତୁ ଆମେ ବି ଅନୁରୋଧ କରି ମୁଁ ପ୍ୟାସେଞ୍ଜର ଯେଉଁମାନେ ଯାଉଛନ୍ତି, 5 ମିନିଟ୍ ଅପେକ୍ଷା କରନ୍ତୁ ଆଜ୍ଞା। ଆପଣଙ୍କର ଗାଡ଼ି ଯଦି ପାସ୍ ହେଉଛି, ଆଉ ଗୋଟେ ଗାଡ଼ି 5 ମିନିଟ୍ ପରେ ଆପଣଙ୍କ ପାଖକୁ ଆସିବ। ଆପଣ ଏତେ ଜଲ୍ଦିବାଜି ହୁଅନ୍ତୁ ନାହିଁ, ଆପଣ ଜୀବନ ବାଜି ଲଗାନ୍ତୁ ନାହିଁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।